ଅର୍ଜୁନକୁ କହିଲେ, ତମେ ବିଜେପିର ପ୍ରଚାର କର। ସେ କହିଲା, ମୁଁ କୌଣସି ଦଳର ପ୍ରଚାର କରିବିନି, ମୁଁ ଜଣେ କଳାକାର। ତା ଫିଲ୍ମ ଏତେ ହିଟ୍ ହେଇଛି, ଚାରିଆଡ଼େ ବ୍ଲାକ୍, ଇଣ୍ଡିଆ ଯାକ ସିନେମା ହଲ୍ ବ୍ଲାକ୍। ଭୁବନେଶ୍ୱରରେ 1200 1500 ଟିକେଟ୍ ବିକ୍ରି ହେଉଛି। ଇଣ୍ଡିଆ ଯାକ ପପୁଲାର। ଇଣ୍ଡିଆ ବାହାରେ ମୁଁ ଜର୍ମାନରୁ ଫୋନ୍ ପାଇଲି ମୋ ନାତିଠୁ, ତା ଫିଲ୍ମ ପପୁଲାର। ଆମେରିକାରେ ନାତୁଣୀଠୁ ପପୁଲାର, ଫ୍ରାନ୍ସରେ ପପୁଲାର, ୱାର୍ଲଡରେ ତା ଫିଲ୍ମ ହିଟ୍ ହେଇନା। ଆଉ ତାକୁ ଜବରଦସ୍ତ କହିଲେ, ତୁ ବିଜେପିର ପ୍ରଚାର କରିବୁ। ସେ କହିଲା, ମୁଁ କେଉଁ ଦଳର କରିବିନି, ମୁଁ ଜଣେ କଳାକାର। ତା ଗୋଟେ ଜବରଦସ୍ତ ଶାହ ନିଜେ ଗୋଟେ କ୍ରିମିନାଲ, ଜେଲରେ ଥିଲ ତମେ, ତମ ଭାଗ୍ୟ ଭଲ, ତମେ ଏଇନା ଇଣ୍ଡିଆର ହୋମ ମିନିଷ୍ଟର। ତମେ ଗୁଜୁରାଟ ଦଙ୍ଗାରେ ଟ୍ରେନ୍ ପଡ଼ିରେ ଜେଲରେ ଥିଲ, ଜେଲରୁ ବାହାରିଛ। ମୋଦିର ତମର ସରକାରରେ ଅଛ ବୋଲି ସେ କେସ୍କୁ ଡ୍ରପ୍ କରିଦେଇଛ। ତମେ ନିଜେ ଜଣେ କ୍ରିମିନାଲ, ଗୋଟେ ବେଷ୍ଟ କଳାକାର, ତାକୁ ଅର୍ଜୁନକୁ ଆରେଷ୍ଟ କରି କାଲି ପାଦରେ ଚଲେଇକିରି ଜେଲକୁ ପଠେଇଲ। ଯାହା ହଉ, ଜଜ୍ମାନଙ୍କୁ ମୁଁ ଧନ୍ୟବାଦ। ଜୁଡ଼ିସିଆଲ ସବୁବେଳେ ଗଣତନ୍ତ୍ର।